ବର୍ଷା ବହୁତ ଜୋର ହେଉଛି। ମୁଁ ପୁରା ଦେଖନ୍ତୁ, ପୁରା ଭିଜିଗଲିଣି।
କଳିଙ୍ଗ ଯୁଦ୍ଧର ମୂକସାକ୍ଷୀ ଧଉଳି।
Guys, welcome to my channel Barabula Visitor. ଆଉ ମୁଁ ଓମି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ଯେମିତି ଆମ ପୂର୍ବ ଭିଡ଼ିଓ ଦେଖିଥିଲେ, ଆମେ ବୁଦ୍ଧଙ୍କ ବିଷୟରେ ଜାଣିବା ପାଇଁ ଆମେ ଯାଇଥିଲେ କେଉଁଠି? ଲଳିତଗିରି। ତ ବର୍ତ୍ତମାନ ଆମେ ଯିବା ଧଉଳିଗିରି, ଯେଉଁଟାକି ବୁଦ୍ଧଙ୍କର ମାନେ ଅଶୋକ ବନେଇଥିଲେ ଆମର ଶାନ୍ତି ସ୍ତୂପ ଧଉଳି ନାଁରେ, ମାନେ ୱାର୍ଲଡ଼ ଫେମସ୍ ହେଲା। ତ ନଙ୍ଗା ଜାଗାଟା ଅଛି, ଚାଲନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା। ଯାଉଛନ୍ତି ସା କେହି ଗଲେନି, ମୁଁ ଏକୁଟିଆ, ମାନେ କ୍ୟାମେରାମ୍ୟାନ୍ ମୁଁ ନିଜେ, ସହିତ ରିପୋର୍ଟର ବି ମୁଁ ନିଜେ। ଚାଲନ୍ତୁ ଯିବା, ଦେଖିବା। ତ ଗାଇଜ୍, ଆମେ ବର୍ତ୍ତମାନ ଆସିକି ଧଉଳି ଛକରେ ପହଞ୍ଚିଗଲୁ। ଏବେ ବର୍ତ୍ତମାନ ଟାଇମ୍ ସନ୍ଧ୍ୟା 5ଟା ହେଇଛି ଆଉ ଆକାଶରେ ନଙ୍ଘା ମେଘ ଅଛି। ତ ଧଉଳି ଛକଟା ଆପଣ ଦେଖିପାରନ୍ତି। ଆପଣ ଏଇଠୁ ଦେଖନ୍ତୁ ଲେଖା ହେଇଛି, ଏ ବାବାରେ ବୁଲିଗଲାରେ, ଧଉଳି ଶାନ୍ତିସ୍ତୂପ ଏଇଠୁ 3 କିଲୋମିଟର, ପୁରୀ 50 କିଲୋମିଟର। ଯଦି ଆପଣଙ୍କୁ ପୁରୀ ଯିବାର ଇଚ୍ଛା ଅଛି, ତାହେଲେ ସିଧା ସିଧା ମାଡ଼ି ଚାଲନ୍ତୁ, ନହେଲେ ଡାହାଣକୁ ଆସନ୍ତୁ, because we are always right.
ଯଦି କିଏ ପାହାଡ଼ ଉପରକୁ ଯାଇଛ ଆଉ ତମର କ'ଣ ଚୋରି ଚାରା ହେଉଛି, ତାହେଲେ ରିପୋର୍ଟ କର ଧଉଳି ଥାନାରେ।
ତ ଆପଣମାନେ ଯଦି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିବା ପାଇଁ ଚାହିଁବେ, ଏଇଠି ଆପଣଙ୍କୁ ପ୍ରାଇସ୍ ଚାର୍ଟଟା ଦେଖାଇ ଦେଇଛି। ଆମର ଦେଖିବାର ନାହିଁ ଏଗୁଡ଼ା ସବୁ। ଉନ୍ନୟନ ସମିତି ଗୋଟେ କ'ଣ କାର୍ ଫାର ମିଳୁଛି, ଏ କ'ଣ ଭଡ଼ା ଲାଗୁଛି ନା କ'ଣ କେଜାଣି। ଆଉ ଗୋଟେ ଜିନିଷ ମୁଁ ଆକ୍ଚୁଆଲି ଭିଡ଼ିଓ କରିପାରିଲିନି, ଏକୁଟିଆ ଲୋକ କେତେ କ'ଣ କରିବି। ଦେଖନ୍ତୁ, ଏଇଠି ଯେଉଁ ବାଉଁଶ ବନ୍ଧା ହେଇଛି ନା, ଏଇଠି ଆକ୍ଚୁଆଲି ଆମର ଟିକେଟ୍ କରାହେଉଛି। ଯଦି ଆପଣ ଚାରି ଚକିଆ ଯାନ ଆଣିକି ଆସିବେ, ଏଇଠି ଟିକେଟ୍ ଦେବେ।
ଆପଣ ଖାଲି ଟିକେ ଭାବନ୍ତୁ, ଦିନ ଥିଲା ଏ ଜାଗାରେ କଳିଙ୍ଗ ଯୁଦ୍ଧ ହେଇଥିଲା, ମାନେ ଶହ ଶହ ଓଡ଼ିଆ ଆମର ଯେଉଁ ଥିଲେ ସେନା ସାମନ୍ତ ସବୁ ମାନେ ମରିଯାଇଥିଲେ ଏଇଠି ଅଶୋକଙ୍କ ସହିତ ଯୁଦ୍ଧ ବେଳେ। ଚାଲନ୍ତୁ ଆମେ ଯାଇ ଦେଖିବା ରକ୍ତର ନଦୀ ଦୟା ନଦୀକି। ଓହୋ, ଫାଇନାଲି ଆମେ ଆସିକି ଦୟା ନଦୀ କୂଳରେ ପହଞ୍ଚି ଯାଇଛେ। ତ ଦେଖନ୍ତୁ, ଇଏ ହେଉଛି ସେଇ ଦୟା ନଦୀ, ଯେଉଁଥିରେ କି କଳିଙ୍ଗ ଯୁଦ୍ଧ ବେଳେ ଏ ନଦୀର ପାଣି ପୁରା ନାଲି ହେଇଯାଇଥିଲା, ମାନେ ଏତେ ଲୋକଙ୍କର ଡେଥ୍ ହେଇଥିଲା ଏଠି। ଅଶୋକ ଯେତେବେଳେ ସେ ଚଣ୍ଡା ଅଶୋକ ଥିଲେ, ସେତେବେଳର ମାନେ ଆକ୍ରମଣ ପରେ ହିଁ ମାନେ ଏଭଳିଆ ଭୟଙ୍କର ଦୃଶ୍ୟ ଏଠି ହେଇଥିଲା। ବର୍ତ୍ତମାନ ତ ଏ ତୁଠ ହେରିକା ହେଇଗଲାଣି, ଯେଉଁଟାକି ଆଗରୁ ହୁଏତ ନଥାଇପାରେ। ଏ ତ ଲୋକମାନେ ମାଛ ଫାଛ ବି ଧରୁଛନ୍ତି ଏଇଠି, ଏ ବସିଛନ୍ତି ଦେଖୁନାହାନ୍ତି, ଏଇ ଦେଖନ୍ତୁ। କିନ୍ତୁ ଆଗରୁ ଏଠିକାର ସିନ୍ ପୁରା ମାନେ ବହୁତ ଭୟାବହ ଥିଲା। ଯଦି ଆପଣ ନଈ ଭିତରକୁ ଯିବେ, ଏଇ ଦେଇକି ଯିବେ। ଆଚ୍ଛା, ଏପଟେ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ସିଡ଼ି ଅଛି ନା, ଏଇପଟେ ବି ଆପଣ ଚାହିଁଲେ ଚାଲିକି ଧଉଳିକି ଯାଇପାରିବେ। ଆମେ ତ ବାକି ଗାଡ଼ି ଆଣିଛେ, ତ ଆମେ ତ ଏପଟେ ଗାଡ଼ି ତ ସିଡ଼ି ଉପରେ ଚଢ଼ିବନି। ତ ଆମେ କ'ଣ କରିବା ନା, ଏ ସାଇଡ଼୍ରେ ଦେଖନ୍ତୁ ଯେଉଁ ରୋଡ଼ଟା ଅଛି, ବାଇକ୍ ବି ବାହାରିଲା, ସେଇପଟେ ଦେଇକି ଆମେ ଉପରକୁ ଯିବା। ବାକି ଆପଣ ଚାହିଁଲେ ଏଇଠୁ ଚାଲିକି ବି ଯାଇ।
ଆପଣ କହିବେ କି ଧଉଳିର ବାଟ ତ ଏପଟରେ, ଇଏ ଏପଟରେ କୁଆଡ଼େ ପଶିଯାଇଛି? ଦେଖନ୍ତୁ, ମୋ କହିବା ଜିନିଷ ହେଲା, ଧଉଳି ତ ପାହାଡ଼ ଉପରେ ଯେଉଁ ଶାନ୍ତିସ୍ତୂପ ଅଛି, ସିଏ ତ ପଛରେ ବନିଲା, କିନ୍ତୁ ଆଗ ବନିଥିଲା କେଉଁଟା? ଦୟା ନଦୀ। ତ ଆମେ ଆଗ ନଦୀକି ଦେଖିବା, ତାପରେ ଯିବା ଉପରକୁ। ଏବେ ଯେମିତି ଆମେ ଉପରକୁ ଯାଇପାରିବା, କିନ୍ତୁ ଆରମ୍ଭ ତ ଆମର ନଦୀରେ ହିଁ କରିବା ନା। ଆଜି ରବିବାର ବୋଲି ଅଲଗା ପ୍ରକାର ଗହଳି ହୋଇଛି ଆଜି। ମାନେ ମୁଁ ମୋ ଜୀବନ କାଳରେ ବୋଧେ ଯାହା କୁହନ୍ତି 10-15 ଥର ଖଣ୍ଡେ ଆସିବେନି, କିନ୍ତୁ ଏ ଟାଇପ୍ର ଭିଡ଼ ତ ମୁଁ କେଉଁଠି ଦେଖିନି। ପୁରା ମାନେ ଗାଡ଼ି ରଖିବାକୁ ଜାଗା ନାହିଁ ଟୋଟାଲ୍, ଏମିତି ଭିଡ଼। ଆଉ ଇଏ ତ ଚାରିଆଡ଼େ ତ ଚାରି ଚକିଆ ଯାନ, କାରଣ ମାନେ ଶାନ୍ତିରେ ମାନେ ବାଇକ୍ ହେଲେ ଆରାମସେ ଯୁଆଡ଼େ ମନ ସିଆଡ଼େ ଯିବ, କିନ୍ତୁ ଏ ଗୋଟିଏ ଗୋଟିଏ ଲୋକ ଥିଲେ ବି ସିଏ ବି ଫୋର୍ ହ୍ୱିଲର୍ ଧରିକି ଆସିବେ, କାରଣ ଆମ ପାଖରେ ତ ନାହିଁ, ତାଙ୍କ ପାଖରେ ଅଛି, ଧରିକି ଆଉଛନ୍ତି। ଆଉ କାରଣ ଆଗରୁ ତ ଆପଣ ଧଉଳି ଆସିଥିବେ ତ। ଆଚ୍ଛା, ମୁଁ ଆପଣଙ୍କୁ ଯେଉଁ ତଳ ପଟେ ଗୋଟେ ବାଟ ଦେଖାଉନଥିଲି କି, ଯେଉଁ ସିଡ଼ିଟା, ସେଇଟା ନା ତାର ଏଇପଟେ ହିଁ ମାନେ ଉପରକୁ ଆସିପାରିବେ। ଦେଖନ୍ତୁ, ସେ ଯେଉଁ ତଳ ପଟେ ସେ ସିଡ଼ିରେ ଚଢ଼ିଥିଲେ ଆପଣ ଏଇପଟେ ଉପରକୁ ଆସିଥାନ୍ତେ, ବୁଝିପାରିଲେ ନା? ସେ ଧଉଳି ଉପରକୁ ଯିବା ଆଗରୁ ମୁଁ ଆପଣଙ୍କୁ ଟିକେ ସମ୍ରାଟ ଅଶୋକ ବିଷୟରେ ଜଣାଇ ଦେଉଛି। ତ ଅଶୋକ ହେଲେ କ'ଣ ନା କି ମୌର୍ଯ୍ୟ ସାମ୍ରାଜ୍ୟର ରାଜା ଥିଲା। ତ ସିଏ ବାବୁ କ'ଣ ହେଲା ନା, ଆମର ମାନେ ଇଣ୍ଡିଆ ଜିତିବାର ସ୍ୱପ୍ନ ଦେଖିଥିଲେ। ତ ସିଏ କ'ଣ କଲେ ନା, ସବୁ ଜାଗା ଜିତିଗଲେ, କେବଳ ଓଡ଼ିଶାକୁ ମାନେ କଳିଙ୍ଗକୁ ଛାଡ଼ିଲେ, ମାନେ ପାରିଲେ ନଥିଲେ ସେତେବେଳେ। କାରଣ କଳିଙ୍ଗର ସ୍ପେଶାଲ ପାୱାର ଥିଲା ଆନିମଲ୍ସ ଉପରେ, ମାନେ ହାତୀ ଘୋଡ଼ା, ଯେଉଁଟାକି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥିଲା।
ତ ସିଏ ଯେତେବେଳେ ଫାଇନାଲି ଆଟାକ୍ କଲେ ଯେବେ, ତ ଆମର ବି ମାନେ ସେନା ସାମନ୍ତ ବି ମାନେ କିଛି ଛୋଟିଆ ନଥିଲେ, ସେମାନେ ବି ଆଟାକ୍ କଲେ। ମାନେ ଟୋଟାଲ୍ ଯୁଦ୍ଧରେ ଆବାଳ ବୃଦ୍ଧ ବନିତା ସମସ୍ତେ ଲାଗିଥିଲେ, ସାଂଘାତିକ ଯୁଦ୍ଧ ହେଇଥିଲା। କିନ୍ତୁ ଫାଇନାଲି କଳିଙ୍ଗକୁ ହାରିବାକୁ ପଡ଼ିଲା। ତ ଯେତେବେଳେ ସେ ହାରିଗଲେ ନା, ତ ଅଶୋକ ତ ଜିତିଗଲେ। ତ ଜିନିଷ ହେଲା କ'ଣ କି ଅଶୋକ ବହୁତ ଖୁସି ଥିଲେ ହେଲା। ତ ଗୋଟେ ଥର ସଭା ଏମିତି ବସେଇଥିଲେ, ତ ତାଙ୍କ ସଭାକୁ ଗୋଟେ ଲୋକ ଆସିଲେ, ମାନେ ସ୍ତ୍ରୀ ଲୋକଟେ, ବ୍ରାହ୍ମଣ ଥିଲେ। ସିଏ କହିଲେ କ'ଣ ଯାଇକି ଆଉ ଯେଉଁ ସରି, ଅଶୋକ କହିଲେ କି କ'ଣ ମାଗୁଛ ମାଗ। ତ ବ୍ରାହ୍ମଣ କହିଲେ କ'ଣ ଯାଇକି ମୁଁ ଯାହା ମାଗିବି ତୁମେ ଦେଇପାରିବ? ତ ଅଶୋକ କହିଲେ କ'ଣ ଯାଇକି ଭାଇ, ଏଡ଼େ ବଡ଼ ସାମ୍ରାଜ୍ୟ ମୋର, ତୁ ଯାହା ମାଗିବୁ ମୁଁ ତାହା ଦେବି। ତ ଇଏ କହିଲେ କ'ଣ ଠିକ୍ ଅଛି, ତାହେଲେ ମୋତେ ମୋ ପୁଅକୁ ଫେରେଇ ଦିଅ। ଅଶୋକ କହିଲେ ଭାଇ, ଏଇଟା ତ ସମ୍ଭବ ହିଁ ନୁହଁ। ନା, ଯେଉଁ ଜିନିଷ ସମ୍ଭବ ନୁହଁ ଯଦି ତାହେଲେ ତୁ କଲୁ କ'ଣ ପାଇଁ, ତାହେଲେ ମୋ ପୁଅକୁ ମାରିଲୁ କ'ଣ ପାଇଁ? ତ ଯେଉଁଥିରେ କି ତାଙ୍କୁ ଟିକେ ହର୍ଟ ହେଲା। ତ ସିଏ କ'ଣ କଲେ ନା କି ମାନେ ରାଜ୍ୟ ଦେଖିଲେ, ବାକି ବହୁତ ଦୁଃଖୀ ହେଇଗଲେ, କାରଣ ବହୁତ ଡେଥ୍ ହେଇଥିଲା ନା। ତ ଲାଷ୍ଟକୁ ଫାଇନାଲି ସେ ଚଣ୍ଡାଶୋକ ଧର୍ମ, ସେ ଏମିତି ବି ନାହିଁ କି ସାଙ୍ଗେ ସାଙ୍ଗେ ଧର୍ମାଶୋକ ହେଇଗଲେ। ସିଏ ଆକ୍ଚୁଆଲି ଗୋଟେ ବୁଦ୍ଧଙ୍କର ଗୋଟେ ମାନେ କ'ଣ କୁହାଯାଏ, ମାନେ ଗୋଟେ କ'ଣ କହିଲେ ମାନେ ଭଲ ମାନେ ଶିଷ୍ୟ ଯିଏ ଥିଲେ, ତାଙ୍କ ପାଖକୁ ଯାଇକି ମାଗିଲେ କି ମାନେ ମୁଁ କେମିତି ଶାନ୍ତି ପାଇବି ଏସବୁ ଜିନିଷ, କାରଣ ମୋତେ କିଛି ଭଲ ଲାଗୁନି, ମୁଁ ରାଜ୍ୟ ଛାଡ଼ି ପଳେଇବି କୁଆଡ଼େ। ତ ସିଏ ତାଙ୍କୁ ଫାଇନାଲି ବୁଦ୍ଧଙ୍କ ଶରଣ ଦେଇଥିଲେ। ତ ବୁଦ୍ଧଙ୍କ ଶରଣ ପାଇଲେ ହିଁ ସେ ଫାଇନାଲି ଶାନ୍ତି ପାଇଲେ। ତ ସେଇ ତାପରେ ହିଁ ସେ ସ୍ତୂପ ତିଆରି କଲେ, ଯେଉଁଟାକି ଶାନ୍ତିର ସ୍ତୂପ। ଆପଣ ଭାବିପାରିବେନି, ଆପଣ ଯେମିତିଆ ବି ପରିସ୍ଥିତିରେ ଥାଆନ୍ତୁ ନା, ଏଠି ତ ଲୋକ ଗହଳି ଅଛନ୍ତି, ଲୋକ ଯେତେବେଳେ କମ୍ ଥିବେ ଏଇ ଜାଗାକୁ ଆସିବେ, ଅଲଗା ପ୍ରକାର ଶାନ୍ତି ମିଳିବ। ଆଉ ଗୋଟେ ଜିନିଷ ନା, ଆମେ ଆକ୍ଚୁଆଲି ତଳେ ଛାଡ଼ି ଦେଇଛୁ, ମାନେ ପରେ ଯିବି ଦେଖେଇବି ଆପଣଙ୍କୁ। ଅଶୋକ ଟୋଟାଲ କଳିଙ୍ଗ ଯୁଦ୍ଧର ମାନେ ଯାହା ଯାହା ଘଟିଥିଲା ନା, ଗୋଟେ ଶିଳାଲେଖାରେ ଲେଖିକି ବି ରଖିଥିଲେ। ଆମେ ତ ସେଇଟା ବୁଝିପାରିବାନି, ମାନେ ତାଙ୍କ ସେତେବେଳ ଭାଷାରେ ଅଛି, ବଟ୍ ଅଛି। ଆଉ ମୁଁ ତଳକୁ ଗଲେ ଆପଣଙ୍କୁ ଦେଖେଇଦେବି। ଇଏ I think ବୁଦ୍ଧଙ୍କ ମନ୍ଦିରଟା। ଦେଖୁନାହାନ୍ତି କ'ଣ ଅଛି ତା ଜଣେ ବାବା ନା କିଏ କେଜାଣି ପୂଜା ପାଉଛନ୍ତି। ବଢ଼ିଆ ଅଛି ଜାଗାଟା। ମାଳ ମାଳ ଚପଲ ସେଲ୍ ଲାଗିଛି, ଯିଏ ଯାହାର ପାଉଛ ଉଠେଇ ଦିଅ, ସମ୍ପୂର୍ଣ୍ଣ ମାଗେଣା। ଚାଲନ୍ତୁ ଯିବା, ଚଢ଼ିବା ଆଜି ଶାନ୍ତିର ସ୍ତୂପ ଧଉଳିର ସୁନ୍ଦର ଦୃଶ୍ୟ। ଇଏ ହେଉଛି ଭୂମିସ୍ପର୍ଶ ମୁଦ୍ରା। ଏଇଟା ଆମେ ଦେଖିଥିଲେ କେଉଁଠି କହିଲେ? ଲଳିତଗିରିରେ ଯେଉଁ ଦେଖିଥିଲେ ନା ଭଗ୍ନାଂଶ, ଏଇ ଟାଇପ୍ର ହିଁ ପୋଜ୍ରେ ଥିଲେ ନା ସେ। ଚାଲନ୍ତୁ ସାଇଡ଼୍ରେ ଦେଖିବା। ଦେଖନ୍ତୁ, ଏଇଥିରେ ଏଣ୍ଟାୟାର କଳିଙ୍ଗ ଯୁଦ୍ଧର ମାନେ ପେଣ୍ଟିଂ ଏଇଥିରେ ହେଇଛି। ମାନେ ଯାହା ଯାହା କଳିଙ୍ଗ ଯୁଦ୍ଧରେ ଘଟିଥିଲା ସେ ସବୁ ଏ ପେଣ୍ଟିଂରେ ଅଛି। ମାନେ ଆପଣ ଧଉଳି ଯଦି ଚାରିକର ବୁଲିଗଲେ ଏଣ୍ଟାୟାର କଳିଙ୍ଗ ଯୁଦ୍ଧର ଟୋଟାଲ ଡିଟେଲ୍ସ ଆପଣ ପାଇପାରିବେ। ଯାହା ବି ଯାହା ଘଟିଛି ସବୁ ଏଇଥିରେ ଅଙ୍କା ହେଇକି ଅଛି। ଚାଲନ୍ତୁ, ମାନେ ନଙ୍ଗା ହେଇଛି, ମାନେ ବ୍ୟାକଗ୍ରାଉଣ୍ଡଟା ବି ବଢ଼ିଆ ହେଇଛି ଆଉ ପାଗ ବି ବହୁତ ବଢ଼ିଆ ସପୋର୍ଟ କରୁଛି। ଦେଖନ୍ତୁ, ଇଏ ବି ଗୋଟେ ମାନେ ସେଇ ଆସନ ଗୋଟାଏ। ଏଇଠି ଦେଖନ୍ତୁ, ଅଶୋକ କେମିତି ମାନେ ବୁଦ୍ଧଙ୍କ ଯେଉଁ ଶରଣ ନେଇଥିଲେ, ଟୋଟାଲ ସେଇ ଟାଇପ୍ର ହିଁ ହେଇଛି। ବୁଝିପାରିଲେ ନା? ଲୋକ ବାକି ବହୁତ ଗହଳି କରୁଛନ୍ତି, ଜାଗା ହିଁ ରଖିନାହାନ୍ତି, ସବୁ ଜାଗା ବସି ପଡ଼ୁଛନ୍ତି, ଦେଖେଇବ କାହାକୁ? ଦେଖନ୍ତୁ ଭାଇ, ଏଇଟା ଯେଉଁ ପଛପଟ ଗେଟ୍ଟା, ଏଇଟା ହେଲା ପଛପଟ ଗେଟ୍, ଏପଟରେ ବି ଆସିହେବ। ଦେଖନ୍ତୁ, କଳା ମୁଗୁନି ପଥରରେ ବୁଦ୍ଧଙ୍କ ଷ୍ଟାଣ୍ଡିଂ ପୋଜ୍।
ପଇସା ଆସିବ।
ଏଇଟା ବୋଧେ ଯେତେବେଳେ ଧଉଳି ଯେଉଁ ବନା ହେଇଥିଲା ସେତିକି ବେଳର ଆଙ୍କା ହେଇଛି, ମାନେ ଧର୍ମାଶୋକ ହେଲା ପରର ଅବସ୍ଥା ଏଇଟା। ସତରେ ବହୁତ ରହସ୍ୟ ଜିନିଷଟା, ସ୍ଲିପିଂ ବୁଦ୍ଧା। ଯେମିତିକି ମୁଁ କହିନଥିଲି କି ଆମର ଓଡ଼ିଶାର ମେନ୍ ଜିନିଷ ଥିଲା କ'ଣ? ହାତୀ ଘୋଡ଼ା। ତ ଦେଖନ୍ତୁ, ଉପରେ ହାତୀର ବି ପ୍ରତିମା ଅଛି, ମାନେ ଯୁଦ୍ଧରେ ହାତୀ ହେରିକା ଯେଉଁ ୟୁଜ୍ ହେଇଥିଲେ, ତ ସେଇ ସବୁର ବି ମାନେ ପେଣ୍ଟିଂ କରାହେଇଛି। ଆମେ ବର୍ତ୍ତମାନ ତଳକୁ ଯାଉଛେ ହେଲା। ସେଇ ଯେଉଁ ଜାଗାଟା ଆପଣ ଯେଉଁ କହୁନଥିଲି ଅଶୋକଙ୍କର ଶିଳାଲେଖା ଅଛି, ବର୍ତ୍ତମାନ ଆମେ ସେଇଠି ହିଁ ଯାଇକି ଦେଖିବା ହେଲା। ବର୍ଷା ବହୁତ ଜୋରେ ଆସିଲାନି, ଆଉ ବେଶୀ ଟାଇମ୍ ରହିହେବନି, ବାହାରି ଯିବାଟା ହିଁ ଭଲ। ଚାଲନ୍ତୁ। ଫାଇନାଲି ଆମେ ଆସିକି ଅଶୋକଙ୍କ ଶିଳାଲେଖା ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ଭିତରକୁ। ଏଇପଟେ ହିଁ ଏଣ୍ଟ୍ରି, ବୁଝିଲେ। ଆରି ଉପରେ ହିଁ ସେ ଯେଉଁ ଲାଗିଛି ଗ୍ରିଲ୍, ସେଇଠି ହିଁ ଅଛି। ଚାଲନ୍ତୁ ଦେଖାଉଛି।
ତ ଫ୍ରେଣ୍ଡ, ଏ ହେଉଛି ଅଶୋକଙ୍କର ସେ ଶିଳାଲେଖ। ଅଶୋକ ନିଜେ ଲେଖିଥିଲେ ଏଇଟାକୁ, ମାନେ ତାଙ୍କ ବେଳେ। ଏଇ ଯେଉଁ ଲେଖା ଆକ୍ଚୁଆଲି ଦେଖାଯାଉନି, ଯେହେତୁ ରାତି ହେଇଗଲାଣି। ଏଥିରେ ଟୋଟାଲ କଳିଙ୍ଗ ଯୁଦ୍ଧର ଏଣ୍ଟାୟାର ସବୁ କିଛି ମାନେ ଲେଖା ଅଛି। କଳିଙ୍ଗ ଯୁଦ୍ଧରେ ଯାହା ଯାହା ହେଇଥିଲା ଟୋଟାଲ ଏଥିରେ ଲେଖା ଅଛି। ସେ ସାଇଡ଼ରେ ଟିକେ ଟିକେ ଦେଖାଯାଉଛି। ଏଇଠି ଦେଖନ୍ତୁ, ଟିକେ ଟିକେ ଦେଖା।
ଠିକ୍ ଆ ଉପରେ ଦେଖନ୍ତୁ, ଦେଖିବା ଚାଲନ୍ତୁ। ଗୋଟେ ହାତୀ ଅଛି ହେଲା, ହାତୀ ଏମିତି ଗୋଟେ ଛିଡ଼ା ହେଇଛି ଗୋଟେ, ଦେଖନ୍ତୁ ଷ୍ଟାଣ୍ଡିଂ ପୋଜିସନ୍। ବାକି ପାହାଡ଼ ଦେଖିପାରୁଛନ୍ତି ନା କେମିତି ପଥର ହେଇଛି, ବର୍ଷା ଯେଉଁ ହେଇଛି ବା ପାଦ ଖସିବାର ବହୁତ ଚାନ୍ସ ଅଛି। ବାକି ସିଡ଼ି ଅଛି, ଆପଣ ସେପଟେ ଭଲରେ ବି ଆସିପାରିବେ। ଯେହେତୁ ଚଢ଼ି ଯାଇଛି ଗୋଟେ, ଚଢ଼ି ଯାଉଛି ଦେଖନ୍ତୁ। ଓହୋ, ପାର୍କର ଟୋଟାଲ ଭ୍ୟୁଟା ଦେଖିଦିଅନ୍ତୁ। ନଙ୍ଘା ଲାଗୁଛି, କିନ୍ତୁ କ'ଣ କରିବା, ବର୍ଷା ପାଇଁ ଆମେ ବେଶୀ ଆଉ ବୁଲି ପାରୁନେ। ଚାଲନ୍ତୁ ଯିବା ବାହାରକୁ।
ବର୍ତ୍ତମାନ ଅଶୋକ ପାର୍କକୁ ଆମେ ବିଦାୟ ଦେଇ ଯାଉଛୁ ଅଶୋକ ସ୍ତମ୍ଭ ପାଖକୁ। ଚାଲନ୍ତୁ ଭାଇ, ଏଇ ସାମ୍ନା ପଟେ ରୋଡ଼ ଅଛି। ଯେହେତୁ ମୁଁ ଏକୁଟିଆ ଗାଡ଼ି ଚଲାଉଛି, ବହୁତ ଡିଫିକଲ୍ଟ ହେଉଛି ଭିଡ଼ିଓ ବନେଇବା ପାଇଁ। ତ ସେଇଠି ପହଞ୍ଚିଲା ପରେ ହିଁ ଭିଡ଼ିଓରେ ଦେଖେଇବା।
ଆମେ ବର୍ତ୍ତମାନ ଅଶୋକ ସ୍ତମ୍ଭ ପାଖରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଫ୍ରେଣ୍ଡ, ଅଶୋକ ସ୍ତମ୍ଭର ନା ଚାରିଟା ସିଂହ ଯେଉଁ ଥାଏ, ଚତୁର୍ଦିଗକୁ ଥାଏ। ତ ତାର ସେ ଯେଉଁ ଚାରିଟା ସିଂହର ମିନିଂ ବି ରହୁଛି। ଏମିତି ନାହିଁ କି ମନ ଇଚ୍ଛା ଚାରିଟା ସିଂହ ଲଗେଇଦେଲେ ହେଲା। ଯେ ଆମର କ'ଣ ଗୌରବ ଗୋଟେ ରହିଲା, ଗୌରବ ଗୋଟେ, ଆତ୍ମବିଶ୍ୱାସ ଗୋଟେ, ସାହସ ଆଉ ଗୋଟେ କ'ଣ କେଜାଣି ମୋର ମନେ ପଡ଼ୁନି। ହଁ, ତ ଏଇ ଚାରୋଟି ମାନେ କ'ଣ କହିଲେ କି ସିଂହର ମାନେ ଇଏଟା ଆକ୍ଚୁଆଲିରେ ଚାରିଟା ଥିସି, ବାକି କିଛି କିଛି ଜାଗାରେ ତିନିଟା ବି ଦେଖାଉଛନ୍ତି, ପଛପଟ ସିଂହକୁ ଦେଖାଉନାହାନ୍ତି। ତ ଦେଖନ୍ତୁ ଆପଣ ଠିକ୍ସେ।
ତ ଭାଇ, ଯେମିତି ଆପଣ ଦେଖିପାରୁଥିବେ, ବର୍ଷା ସାଂଘାତିକ ହେଉଛି। ଆମେ ପୁରା ଓଦା ହେଇଯାଇଛୁ ମୁଁ ପୁରା। ଆଉ ତଥାପି ଓଦା ହେଲା ସତ୍ତ୍ୱେ ବି ଭିଡ଼ିଓଟି ଫାଇନାଲ୍ ଯାହା ଭଗବାନଙ୍କ ଦୟାରୁ କମ୍ପ୍ଲିଟ୍ ହେଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର ବି କରିପାରନ୍ତି ଆପଣ। ସବସ୍କ୍ରାଇବ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଦେବେ, ଘଣ୍ଟି ବାଡ଼େଇ ଦେବେ। ଆଉ ଗୋଟେ ଜିନିଷ ହେଲା କି ଏଇଟା ଭିଡ଼ିଓର 2 ନମ୍ବର ପାର୍ଟ ଥିଲା। 3 ନମ୍ବର ଭିଡ଼ିଓ ତ ଆପଣ ଆମେ ରତ୍ନଗିରି ଗଲେ ହିଁ ଦେଖିବା। ତ ଏଠି ଯାହା ବି ଆମେ ବୁଦ୍ଧଙ୍କ ବିଷୟରେ ଜାଣିଲେ ୟା ଫିର୍ କିଛି ତ ନୂଆ ଜ୍ଞାନ ମିଳିଲା ଆମକୁ ବୁଦ୍ଧଙ୍କ ବିଷୟରେ। ଚାଲନ୍ତୁ, ଏବେ ପାଇଁ ଆଜି ପାଇଁ ଏତିକି, ଦେଖା ହେବା 3 ନମ୍ବର ପାର୍ଟରେ। ସୁନ୍ଦର ଦୃଶ୍ୟ।